ଗିନା ଧରିଛି, ଏଥିରୁ କଣ କିଛି ବୁଝିପାରୁନାହାନ୍ତି।
ନା ହାତରେ ଶଳା ଭିକାରୀ କୋଉଠିକାର ଯିବାକୁ ମୋ ଘରକୁ ଚାଲି ଆସିଲୁ।
ନନା, କଣ ବୁଝିପାରୁନ?
ନାଇଁ ଶଳା।
ଏ ମୁଣ୍ଡେଳି ମୁଣ୍ଡା ମା କ୍ଷୀର ନେବାକୁ ଆସିଥିଲେ।
କୋଉଠି ତ ଦୁଇକି ଆଣିଛି ନା ମୁଣ୍ଡେ ଦିମ୍ବୁଦା ମା କ୍ଷୀର। ଏ ଶଳା, ଏଠି କାଇଁ ମା ଫା ନାହିଁ, ସତରେ ମୋ ଘରୁ ବାହାର।
ନନା, ହେଇଠି ପରା, ହେଇଠି ପରା ସମ୍ମୁଖରେ ମା ଦଣ୍ଡ ହେବା, ମାନେ ଠିଆରେ ଠିଆ।
ମୁଁ ତ ମା ହେଇନି, କେମିତି କ୍ଷୀର ତତେ ଦେବି?
ଏଥିରେ କିଛି ବ୍ୟସ୍ତ ହବାର ନାହିଁ, ସେଥିପାଇଁ ପରା ମୁଁ ଅଛି। ମାସ ମାସ ଭିତରେ ମୁଁ କନେକ୍ସନ ଦେଇଦେବି, ଆଉ ଘରେ ପିଇବ, ଆଉ ବାକି ଯାହା ଲୋକ ତାକୁ ମାର୍କେଟରେ ପ୍ୟାକେଟ କରି ବିକି।
ମାର୍କେଟରେ ପ୍ୟାକେଟ କରି ବିକିଦବୁ, ତୋର ବହୁତ ପୁଅ। ହେ ଶଳା ମୋ ନାଠି ଭାଇ, ତୁ ମୋ ଘରେ କଣ କରୁଛୁ କିରେ? ଯିବୁ ନା ନାଇଁ? ହେ ଶଳା, ପରିଣାମ କଣ ହବ ଜାଣିଛୁ?
ହେ ନନା, ଏ ପରିଣାମ ହେବା ପୂର୍ବରୁ ମୁଁ ପରା କାମଟା ବଢେଇ ଦେଇଛି ଠିଆରେ ଠିଆ।
ଯିବୁ କି ନାଇଁ?
ନନା, ଏଇ ଆଜ୍ଞା ନନା, ଟିକେ ଦେଖେଇଦେଲେ ମୁଁ ଟିକେ ପଳେଇ ଯାଆନ୍ତି। ଆଉ ବିନା ପାହାର ପ୍ଲସରେ କାହିଁ ବକ ବକ, ମାନେ ଠିଆରେ ଠିଆ।
ଏଇ, ତାଙ୍କ କଥା ନା ମତେ ଭାରି ଭଲ ଲାଗୁଛି। କଣ କହୁଥିଲି କି, କଣ କହୁଥିଲି, ତମେ ଖାଲି ତୁଛଟାକୁ ତାକୁ ଲାଗୁଛ। ହଁ।
ତତେ କୁତୁ କୁତୁ ନାଗୁଛି ଆଉ କି ନାଚ ବେ, ମାଇକିନା ଯାଉଛୁ କି ନାଇଁ ବେ? ଆରେ ଶଳା, କିରେ ମାରି ଯାଉଛୁ? ତୋର ତ କମ ସାହସ ନୁହଁ। ଆରେ ତୋର ଭୋକ କଣ ମୁଁ ଦେଖୁଛି ପ୍ରବଳ। ଭିତରକୁ ଚାଲୁନୁ, ଭଲ କିନା ନାଦି ନାଦି ଖାଇବାକୁ ଦେବି।
ରୁହ, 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 ରୁହ। ତମେ ଆଗକୁ ଯାଆନା, ମୁଁ କହୁଛି ଶୁଣ ଟିକେ। ଏଇଠି ସିଏ ହେଲେ କଣ କହିଲେ, ମତେ ଖାଇବାକୁ ଦେଇକି କଣ କରିବ, 10 ମାସ କରିଦବ। ମତେ ନା ଭାରି ଭୋକ ହଉଛି। ତମେ କହିଲେ ସିଏ ମତେ ଏତେ ଖାଇବାକୁ ଦେବେ ଯେ ମୋ ପେଟ ତ ପୁରା ଫୁଲ। ନେଲା, ମୁଁ ସତ କହୁଛି, ନ ଖାଇକି ଦେଖୁନ ମୋ ପେଟଟା କେମିତି ତମରି ଯନ୍ତ୍ର ଭଳିଆ ସେନ୍ତରା ହେଇଯାଇଛି। ଅନଉଛ କଣ? ଟେକି ଜମିକି ଦେଖିବ, ଦେଖ।
ଏ ମେସିନ୍ ଅଲଗା ପ୍ରକାର।
ଜାଣିଯିବା।
ଜମା ହାତ ମାରିନି। କହିଲା ବୁଢା ମାନେ ହେଲେ ଗାତୁଆ ବଖରା, ଜାକି ଜକି ଶୋଇଥିବେ, ବାବା ତୋତେ ଜାକି ଜକି ଶୋଇଥିବେ, ପାଣି ତେଲରୁ ଠୋପେ ପଡ଼ିଗଲେ ବୁଢା ଯେ କଥା ହୋଇବେ। ହେଇ ଅନାନି, ଭିତରକୁ ଚାଲୁନୁ, ଭଲ କିନା ନାଦି ନାଦି ଖାଇବାକୁ ଦେବି ଯେ ପେଟ ଫୁଲ ହେଇଯିବ।
ହଁ, ଖାଲି ସେଇମିତି କହୁଛ, ହେଲେ ନା ଭୋକ ମରୁଛି ନା ମୋ ପେଟ ପୁରୁଛି। ଖାଲି ଯାହା ସାଇଜ କରି ରଖିଛି। ପେଟ ପୁରିଲେ, ଏ ମା ମାନେ ସତ କହିଲ, ପେଟ ଯଦି ପୁରେ ତାପରେ ହଜମ ହେଇଗଲା ପରେ ବୁଝିପାରୁଥିବ, ସାଇଜ ପୁରା ଛୋଟ ହେଇଯାଏନି।
ହଁ।
ବୁଝିଲ ରନ୍ଧକଳା?
ହେଲା ଯେ ଆସ ମାଳ।
ଆସ ମୋ ଗଳାର ମାଳା।
ଚାଲୁନୁ ଟିକେ ଘରକୁ
ତମ ଘରକୁ ଖାଲି ଯିବି ନା ତମ ଗଳିକି ଯିବି?
ନା ଘରକୁ ନା ଗଳିକୁ ଆଇଥିଲା। ଯୋଉଟା ଉଠୁଛି, ମୋର ଆଉ ଛାଟୁ ନେଇ ଲୋ, ମୋର ଆଉ ଛାଟୁ ନେଇ। ଭିତରକୁ ଚାଲୁନୁ, ଗାଲୁଆ ପକେଇ।
ନା, ପାରିବନି, ଜମା ପାରିବ। କାହିଁକି ଅଯଥାରେ ପରିଶ୍ରମ କରିବ କହିଲ? ବରଂ ସେଇ ଡ୍ୟୁଟିଟା ମତେ ଦେଇଦେଲ। ବିଦ୍ୟାରାଣ, ତା ନହେଲେ ସିଏ ପଘା ଫିଟେଇ ଏଇ ଗଳିକି ସେଇ ଗଳିକି ପଶି।
ମୁଁ ନୁହଁ କାହା ଗଳିରେ ପଶିବାକୁ ଇଚ୍ଛା ନାହିଁ।
କାହିଁକି ନା ମୋର
ଗଳିଟା ଟିକେ ଦେଖିବି।
ମତେ କିନ୍ତୁ
ଏଇ, ତମ ଗଳିଟା ନା, ତମ ଗଳି ଆଡ୍ରେସ ଦିଅ। ତମକୁ ଦେଖିଲା ପରେ ମୋ ଦେହ ଖାଲି କଣ ହେଇଯାଉଛି।
ମୁଁ ତ ଶହେ ଶହେରେ।
ତୁ ଆହୁରି ତାକୁ କହୁନୁ, ନହେଲେ ପିଲାର ମା ଗଡ଼େଇ ଦବ।
ଶୁଣ ମା, ଶୁଣ ଶୁଣ, ମୁଁ ତାଙ୍କ ଗଳିର ଆଡ୍ରେସ ଦରକାର। ଆଉ ଗୋଟେ କଥା କହୁଛି ଶୁଣ। କଣ କହୁଥିଲି କି, ତମେ ତାକୁ ଚାକିରି ତ ଦେଇଦଉନ। ସିଏ ନୁହଁ, ତମେ ତ ବୁଢା ହେଲଣି, ତମର ଏମିତି ବସିଲେ ଏମିତି ଚାପି ହେଇଯାଉଛି, ହଉନେଇ। ସିଏ ନୁହଁ, ତାଙ୍କ ଗଳିଟା ପୁରା ସାଇଜ ଅଛି। ଶୁଣୁନ, କଣ କହୁଥିଲି କି, ବାଇକରେ ଯେତେବେଳେ ବସେଇକି ମତେ ବୁଲେଇବେ, ଖାଲି ହଂସ ମାରିବେ, ସେତେବେଳେ ମୋର ଖାଲି ଆଚ୍ଛା ରହିଯା, ଆହୁରି ଅଛି। ଖଟ ଉପରେ ନୁହଁ, ମତେ ଗେଲ କରିକି ଶୁଆଇ ଦେବେ। ଆଉ ଅନେଇଲ, ସେଉ ଅଙ୍ଗୁରୁ କେତେ କଣ ମତେ ହାତରେ ଖୁଆଇ ଦେବେ।
କହୁନୁ, ନହେଲେ ପିଲାର ମା ଗଡ଼େଇ ଦେବେ।
ଆରେ ସେଥିପାଇଁ ପରା ମୁଁ ଶହେ ଶହେ ପିକଅପ ନଉଛି।
ସିଏ ତ ରାଜି ଅଛନ୍ତି, ତମେ ରାଜି ହେଇଯାଉନ।
ଶଳା, ମୁଁ କଣ ରାଜି ନୁହଁ କି? ଶଳା, ମୁଁ ଶଳା ଦିନ ରାଜି ରେ।
ଇଲୋ ମା!
ହେଲା ନା ଭଲ ହେଲେ ତୋର ନହେଲେ ତୋ ବୋଉକୁ।
ହେ ନା, ଗୋଟେ ଭଲ କଥାଟା ମନେ ପକେଇଦେଲ। ହେ, ତା ବୋଉ ବୟସକୁ ତମ ବୟସ ପୁରା ରାଜ ଚୋଟ। ଆଉ ତାପରେ ତ ଶହେ ଶହେରେ ଖେଳ।
ଯୋଗଡ଼ି ଖିଆ ଖିଆ। କଣ କହିଲୁ ମୋ ବୋଉ? ଆଜି ତତେ ଛାଡ଼ିବିନି। ଏ ବାବା, ଝାଡୁ କୁଆଡ଼େ ଗଲା ବେ? ଯୋଗଡ଼ି ଖିଆ ବାଡ଼ି।
ଶିକ୍ଷା ବଢାବେ।
ଯୋଗଡ଼ି ଖିଆ।
ଏ ମା, ତୁମେ ସାହା ଭରସା, ମା ତୁମେ ଯଥା ସାହା ଭରସା, ରକ୍ଷା କର, ରକ୍ଷା କର, ଉଡ଼ିଲା ସାହା ଭରସା।
ଖାଇକି ତମେ କହିଲ ବୋଲି କେ ଯୋଗଡ଼ି ଖିଆକୁ ଛାଡ଼ିଦେଲି। ତାହେଲେ ସେଇଟାକୁ ବାଡ଼େଇକି ସିଧା ଟୋକା କରିଦେବି।
ଏରେ ଶଳା ବୁଢାଟି ଦେହରେ ଆଉ ଜୀବନ ନାହିଁ ଲୋ। ସେ ଉଠି ପାରିବ କି ନାହିଁ ମତେ ସନ୍ଦେହ ଲାଗୁଛି। ତାକୁ ଛାଡ଼ିଦବ। ଏ ଚନ୍ଦ୍ରକଳା, ତମେ ଟିକେ ତମ ପଟକୁ ଆଣ, ମୁଁ ଟିକେ
ଇ ମା, ଚୁମାରେ ଏତେ ଅଛି, ମୋର ଆହୁରି ଚୁମା ଖାଇବାକୁ ଇଚ୍ଛା ହଉଛି।
ଏ, କେମିତି ଲାଗିଲା?
ନା, ଚୁମା ଯଦି ଏତେ ସୁନ୍ଦର ଲାଗିଲା, ସେଇଟା କଣ ନ ହେଇଥିବ?
ହଁ। ତମେ।
ଚନ୍ଦ୍ରକଳା, ଗୋଟିଏ କଥା ମୋର ଶୁଣ।
କହୁନ, ଏ ବାଡ଼ିକେ ଦାସ।
କଥା କହିଲା ସଦାରେ ଗୋଟେ ଭିତାଳିଆ।
ଉଠଉଛି ନା ଉଠୁନି?
ମୁଁ ବାଇଆ, ମତେ କରେଣ୍ଟ ଦିଅ, ମତେ କରେଣ୍ଟ।
ତମେ ବସିନି, ଭଲ ହଉଛି, ବୁଝିଲ? ତମେ ଖାଲି ମୋ କଥାରେ ରାଜି ହେଇକି ଆମ କ୍ୱାର୍ଟରକୁ ଯାଉନ। ଆଉ ବିଦ୍ୟାର ମାର ମୋ ଗୋଡ ରାଣ, ମୋ ଯୋଉ ମୋର ରାଣ ଯୋଉ।
ଠେଙ୍ଗା ରାଣ।
ତମେ କ୍ୱାର୍ଟରରେ ଅଛ, ତମକୁ ସେଇଥିପାଇଁ ମୁଁ ଖୋବା ଯାଉଛି। ହଉ, ତମେ ଖାଲି ମୋ କ୍ୱାର୍ଟରକୁ ଚାଲ। ଆଠ ବଡ ବଡ କାମ କରିକି ନ ଦେଖେଇଛି ସାର୍, ମୋ ନାଁ ଲାଠି କନେଷ୍ଟବଳ ଷଣ୍ଢ ନୁହେଁ।
ଆରେ, କ୍ୱାର୍ଟରକୁ କଣ, ଯଦି ଏଇଠି କହିବ ପୁରା ଠିଆରେ ଠିଆରେ ପଳେଇବ।
ତମର ବି ଠିଆରେ ଠିଆରେ
ହେଇଯାଉଛି ଠିଆରେ ଠିଆରେ, ମୁଁ କଣ କରିମି?
ହେଇଠି, ମୋର ଆଉ ବଳ ପାଉନି।
ପାଇବନି ତ ଆଉ।
ଆଚ୍ଛା, ଆମେ ଯିବା। ଏଇ ପରୀକ୍ଷା, ଆମେ ଯାଉଛୁ, ତୁ ଥା।
ଏଠି ଅନାନି।
ସେଇଠି, ସେଇଠି, ପାଖକୁ ଆଣ ସେଇଠି।
ମୋର ଉଠିଲା ତ ଧର ଆଉ।
ଉଠିଲା?
ଅନାନି।
ସୂତା ବାନ୍ଧି ଦେଇଥା, ସେ ଶୋଇ ପଡିବ।
ଠିକ ଆଇତରେ ପୁଅ, ଆଉ ଜୀବନ ଯିବ।
ଯିବ ଯେ ଯାଉ, ମୋର କିଛି ଆପତ୍ତି ନାହିଁ। ମୋର ତ ପଛପଟୁ ପାଣିଆ ପାଣିଆ ବାହାରି ପଡିଲାଣି ଆଉ।
ବାହାରିବ ତ ଆଉ।
ହେଇ ଅନାନି।
ଗୋଟେ ସେଇ ଭଡାଟିଆକୁ ଡାକୁଛି, ପୋଛିବ।
ହେଇ ଅନାନି।
ହେଁ?
ହେଲେ ଗଲେ ମନ ଖୁସି ହେଲେ ଆସିବ।
ହେଇରେ ନାନା, ଆସିବାଟା ନେଇଯା, ହେଲେ ଏକା ନେବ କାଖରେ କାଖେ।